ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଲେଡି ବସ୍। ତ ଆପଣ ଯଦି ମୋର ଏଇ ଫେସ୍ଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଫଟାଫଟ ଯାଇକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ତ ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ କି ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ପରଫ୍ୟୁମ୍ ବାସ୍ନାଟା ନିହାତି ଦରକାର, ସ୍ମେଲ୍ ହେଲେ କାହାକୁ ବି ପସନ୍ଦ ନୁହଁ। ତ ଅଣ୍ଡର 500ରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା।
Deep in the dark, down on my knees.
ତ ମୁଁ ଆପଣଙ୍କ ସହିତ ଯେଉଁ ବି ପରଫ୍ୟୁମ୍ ସେୟାର କରିବି, ସବୁ ଯାକ 500 ଭିତରେ ହିଁ ଅଛି। ତ ଏକ୍ସପେନ୍ସିଭ୍ ବି ଅଛି, କିନ୍ତୁ ତ ପଇସାରେ କିଛି ମତଲବ ନାହିଁ। 200 ଟଙ୍କାରେ ଯଦି ବି ଆମକୁ ଗୋଟେ ଭଲ ପରଫ୍ୟୁମ୍ ମିଳୁଛି ବାସ୍ନା ବାଲା, ତ ପ୍ରାଇସ୍ର କିଛି ଲେନଦେନ ନାହିଁ। ବାସ୍ନାଟା ଦରକାର, ବାସ୍ନା ହବାଟା ନିହାତି ଦରକାର। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଇଟା ମିନିସୋରୁ ଆଣିଥିଲି। ଏଇଟା ଦେଖିପାରୁଥିବେ। ଆର ସବୁ ଯାକର ଲିଙ୍କ ଆପଣଙ୍କୁ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ତ ଷ୍ଟାର୍ଟିଂ 65 ରୁପିଜରୁ ଅଛି ପରଫ୍ୟୁମ୍, ତ 500 ଯାଏଁ ହିଁ ଅଛି। ତ ଏଇଟା ବହୁତ ଭଲ ପରଫ୍ୟୁମଟା, ବାସ୍ନା ବହୁତ ହି ବଢ଼ିଆ। ତ ଆର ଲିଙ୍କଟା ମୁଁ ଆପଣଙ୍କୁ ଦେଇଦେବି। ଏଇଟା ଆରାଉଣ୍ଡ 200 ରୁପିଜ୍ ନେଇଥିଲା। ବହୁତ ହି ଭଲ ପରଫ୍ୟୁମ୍। ବହୁତ ଟାଇମ୍ ଇଏ ଏକ୍ସପେନ୍ସିଭ ପରଫ୍ୟୁମ୍ ପରିକା 7-8 ଆୱାର୍ସ ଷ୍ଟେ କରିବନି, କିନ୍ତୁ ଅଲମୋଷ୍ଟ 3-4 ଆୱାର୍ସ ତ ଆଟଲିଷ୍ଟ ଷ୍ଟେ କରିବ। ଆପଣ ଯେଉଁ ବି ବଡି ପାର୍ଟରେ ଯେଉଁଠି ବି ପକେଇବେ କି ଆପଣ ଯଦି ଡ୍ରେସ୍ରେ ବି ପକେଇବେ, ବହୁତ ଟାଇମ୍ ଏଇଟା ଷ୍ଟେ କରିବ। ତ ବାସ୍ନା ହେଲେ ସମସ୍ତଙ୍କୁ ବହୁତ ଭଲ ଲାଗେ, ବହୁତ ସୁନ୍ଦର ସ୍ମେଲ୍। ସମସ୍ତେ ଜାଣିଥିବେ କୋଉ ପରଫ୍ୟୁମ୍ ପକେଇଛି, ବଢ଼ିଆ ବାସ୍ନା ହେଉଛି। ତ ମୋ ହଜବେଣ୍ଡ ତ ବହୁତ ହି ପରଫ୍ୟୁମ୍ ପାଇଁ ପାଗଳ, ଯୋଉଟାକି ମୁଁ ଆଗରୁ ଥରେ ଗୋଟେ ଭିଡ଼ିଓରେ କହିଥିଲି। ମୋତେ ବି ଭଲ ଲାଗେ, କିନ୍ତୁ ଏମିତି ନାହିଁ ଯେ କି ପରଫ୍ୟୁମ୍ ପରଫ୍ୟୁମ୍ ପରଫ୍ୟୁମ୍, ଖାଲି ପରଫ୍ୟୁମ୍ ହିଁ ନେବ। କିନ୍ତୁ ସିଏ ମାନେ ଖାଇବା ହଉ, ଡ୍ରେସ୍ ହଉ, ଜୋତା ହଉ, କିଛି ବି ହଉ, ସବୁକୁ ସ୍କିପ୍ କରି ତାଙ୍କର ପରଫ୍ୟୁମ୍ ଆଗେ ନିହାତି ଭଲ ଦରକାର। ତ ଚାଲନ୍ତୁ ଯିବା, ନେକ୍ସଟ ପରଫ୍ୟୁମ୍ ମୁଁ ଦେଖେଇ ଦଉଛି। ଏଇଟା ତ ସମସ୍ତେ ଜାଣିଥିବେ ପ୍ରାୟ। ଏଇଟା ସ୍କିନ୍ ବାଇ ଟାଇଟନର ଅଛି ଏଇଟା। ତ ଆର ବହୁତ ସାରା ସାଇଜ୍ ଆସୁଛି। ଏଇଟା ହଉଛି ମିନି ସାଇଜ୍ ଅଛି, ଏଇଟା 500 ସମଥିଙ୍ଗ। ତ ଆ ବାସ୍ନାଟା ଟିକେ ଫ୍ଲୋରାଲ ଟାଇପର ଅଛି, ବହୁତ ଭଲ ବାସ୍ନା। ତ ଫ୍ଲୋରାଲ ଟାଇପର ଅଛି ଏଇଟା। ଯୋଉମାନେ ୟୁଜ୍ କରିଥିବେ ଜାଣିପାରୁଥିବେ, ବହୁତ ଫ୍ଲୋରାଲ, ବହୁତ ହି ମାଇଲ୍ଡ। ଆଉ ଏଇଟା ଟିକେ ବହୁତ ଟାଇମ୍ ଷ୍ଟେ ବି କରେ। ଏଇଟା ବହୁତ ଭଲଟା। ଏଇଟା ଆରାଉଣ୍ଡ 7-8 ଆୱାର୍ସ ତ ରହିଯିବ। ମୁଁ ବି ଏମିତି ଦେଖିଛି, ଗୋଟେ ଡ୍ରେସ୍ ଯଦି ପିନ୍ଧିଥିବି, ତାକୁ ମୁଁ ୱାଶ୍ ହେଇନଥିବ ତ ରଖିଦେଇଥିବି, ତ ତା ପରଦିନ ଦେଖିଲା ବେଳକୁ ଏଇଟା ସେଇ ବାସ୍ନାଟା ଥାଏ। ତ ଏଇଟା ସ୍କିନ୍ର। ମୁଁ ସବୁ ଯାକର ଲିଙ୍କ ଆପଣଙ୍କୁ ସେୟାର କରିଦେବି। ଆର ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ ଅଛି, 50 ml ଅଛି, 100 ml ଅଛି, ସବୁ ଡିଫରେଣ୍ଟ ସାଇଜ୍ ଅଛି। ଆପଣ ଯୋଉଟା ବି କମ୍ଫର୍ଟେବଲ ଆଣିପାରିବେ। ତ ଆର ବଡ଼ ବାଲା ବି ଅଛି, କିନ୍ତୁ ମୁଁ ଆପଣଙ୍କ ସହିତ ଯେହେତୁ 500 ଭିତରେ ସେୟାର କରୁଛି, ତ ସେଥିପାଇଁ ମୁଁ ଆପଣଙ୍କୁ ଛୋଟ ବାଲାଟା ଦେଖାଉଛି। ତ ଏବେ ନେକ୍ସଟ ଯିବା ଜାରାର ଗୋଟେ ପରଫ୍ୟୁମ୍। ତ ଏଇଟା ଯୋଉମାନେ ଜାରା ତ ୟୁଜ୍ କରୁଥିବେ ତ ଜାଣିଥିବେ, ଆପେଲ ଜୁସ୍ ଅଛି ଏଇଟା। ଏଇଟା ଟିକେ ଫ୍ରୁଟି ଟାଇପ୍ର ଆସିବ, ଫ୍ରୁଟି ସ୍ମେଲ୍ ଅଛି। ହଁ, ଏଇଟା ଟିକେ ଫ୍ରୁଟି ଟାଇପ୍ର ଅଛି, ଯେହେତୁ ତା ନାଁ ହେଉଛି ଆପେଲ ଜୁସ୍, ତ ଫ୍ରୁଟି ଫ୍ଲେଭର ହିଁ ଆସିବ ଏଇଟା। ଏଇଟା ବହୁତ ଟାଇମ୍ ଷ୍ଟେ କରେ, ବହୁତ ଭଲଟା ଏଇଟା। ମୁଁ ଏଇଟା ଦେଖେଇ ଦଉଛି ପାଖରୁ। ତ ଏଇଟା ମୁଁ ବାକି ଯାହା ଦେଖିଲି ଆପଣ ଅଲଗା କୋଉ ସାଇଡ୍ରେ ହଉ ସପ୍ରୁ ପାଇଯିବେ, କିନ୍ତୁ ଏଇଟା ସେଇ ଜାରା ଷ୍ଟୋରରୁ ହଉ ନହେଲେ ଜାରାର ସପ୍ରୁ ହିଁ ଆପଣ ପାଇପାରିବେ, ଅନ୍ୟ କୌଣସି ସାଇଡ୍ରୁ ପାଇପାରିବେନି। ଏଇଟା ମୁଁ ଛୋଟ ବାଲାଟା ଆପଣଙ୍କୁ ଦେଖାଉଛି। ଆର ଅଲଗା ଅଲଗା ସାଇଜେସ୍ ବି ଅଛି। ଆପଣ ଯଦି ଆପଣଙ୍କ ପରଫ୍ୟୁମ୍ର ସ୍ମେଲଟା ଭଲ ଲାଗିବ, ତ ଆପଣ ବଡ଼ ବାଲା ବି ଟ୍ରାଏ କରିପାରିବେ। ଏଇଟା ବି ବହୁତ ଭଲ ପରଫ୍ୟୁମ୍ଟା। ତ ଏଇଟା ଜାରାର। ତ ନେକ୍ସଟ ହେଉଛି ମୁଁ ଗୋଟେ ନାଇକାରୁ ଆଣିଥିଲି। ଏଇଟା ଯେତେବେଳେ ନ୍ୟୁ ଲଞ୍ଚ ହେଇଥିଲା, ମୁଁ ସେତେବେଳେ ଏଇଟା ଆଣିଥିଲି। ନାଇକାର ଏଇଟା ଅଛି, ହିଡେନ୍ ବ୍ଲଶ୍ ଅଛି। ଆର ବହୁତ ସାରା 8ଟା ଖଣ୍ଡେ ହବ ବୋଧେ ଡିଫରେଣ୍ଟ ଡିଫରେଣ୍ଟ ପରଫ୍ୟୁମ୍ ଅଛି। ମୋତେ ଏଇଟା ବହୁତ ଭଲ ଲାଗିଲା। ମୋତେ ଏତେ ହେଭି ମାନେ ମୋତେ ବହୁତ କଡ଼ା ବାଲା ବାସ୍ନା ଭଲ ଲାଗେନି, ପ୍ରାୟ ବହୁତ ଜଣଙ୍କୁ ଭଲ ଲାଗେନି। ଏଇଟା ଟିକେ ଫ୍ଲୋରାଲ ଅଛି, ଟିକେ ଭ୍ୟାନିଲା ଫ୍ଲେଭର ମିକ୍ସ ହେଇକି ଅଛି ଏଇଟା। ଏଇଟା ବି ଭଲଟା, ବହୁତ ଟାଇମ୍ ଷ୍ଟେ କରେ।
ଏଇଟା ଟିକେ 100 ରୁପିଜ୍ ଅଧିକା ଅଛି, ଏଇଟା 600 ସମଥିଙ୍ଗ ଅଛି, କିନ୍ତୁ ବହୁତ ଭଲଟା ଏଇଟା। ଏଇଟା ଆପଣ ନାଇକାରେ ପାଇଯିବେ, ନାଇକା ଷ୍ଟୋରରୁ ବି ପାଇଯିବେ। ଯେହେତୁ ଏଇଟା ନାଇକା ବ୍ରାଣ୍ଡ ଅଛି, ତ ନାଇକାରୁ ଆପଣ ଆରାମସେ ଏଇଟା ପାଇଯିବେ। ତ ଏଇଟା ବହୁତ ଭଲଟା, ଏଇଟା ବି ଆପଣ ଟ୍ରାଏ କରିବେ ଯେଉଁମାନଙ୍କୁ ବେଶୀ ଷ୍ଟ୍ରଙ୍ଗ ସ୍ମେଲ୍ ପସନ୍ଦ ନୁହଁ। ମୁଁ ଏଇଟା ଯେତିକ ବି ଦେଖେଇଛି ସବୁ ଯାକ କମ୍ ସ୍ମେଲ୍ ବାଲା ଅଛି। ଜଣ ଜଣଙ୍କର ବହୁତ କଡ଼ା ବାସ୍ନା ହେଲେ ମୁଣ୍ଡ କ'ଣ ହୁଏ, ବାନ୍ତି ହୁଏ। ତ ଏଇଟା କିଛି କଡ଼ା ନାହିଁ, ଏଇଟା 50 ml ଅଛି। ତ ଏଇଟା ସବୁ 50 ml। କୋଉଟା ଛୋଟ ଯୋଉଗୁଡ଼ାକ ମୁଁ ଦେଖେଇଛି ସେଇଟା ବି ଛୋଟ ଅଛି। ଆପଣ ଯଦି ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛନ୍ତି ତ ଏଇଥିରେ ଇନଭେଷ୍ଟ ଆପଣ କରିପାରିବେ ପରଫ୍ୟୁମ୍, କାହିଁକିନା ଇଏ ସବୁ ପ୍ରାଇସ୍ ହିଁ ମୁଁ ରିଜନେବଲ୍ ପ୍ରାଇସ୍ ଦେଇଛି, ବେଶୀ ଏକ୍ସପେନ୍ସିଭ୍ ନାହିଁ। ତ ଚାଲନ୍ତୁ ଯିବା ନେକ୍ସଟ ପରଫ୍ୟୁମ୍। ତ ନେକ୍ସଟ ଅଛି ଏଇଟା ରିଆ ମେଲୋଡି ଅଛି। ଏଇଟା 285 ରୁପିଜ୍, ବହୁତ କମ୍, କିନ୍ତୁ ଆ ବାସ୍ନାଟା ବହୁତ ଭଲ। ଏଇଟା ଦେଖିପାରୁଥିବେ। ଏଇଟା ବି ସେଇ ଫ୍ଲୋରାଲ ଟାଇପ୍ର ଅଛି। ଫ୍ଲୋରାଲର ପରଫ୍ୟୁମ୍ ମୋତେ ଟିକେ ବେଶୀ ଭଲ ଲାଗେ, ତ ଏଇଟା ବି ଫ୍ଲୋରାଲ ଟାଇପ୍ର ଅଛି। ଏଇଟା ମୁଁ ଦେଖେଇ ଦେଉଛି ପାଖରେ। ଏଇଟା ନର୍ମାଲ ଆପଣ ଯୋଉ ବି ଦୋକାନ ଯିବେ ଏଇଟା ସେଇଠି ପାଇଯିବେ। ତ ଏଇଟା ଦେଖିପାରୁଥିବେ ମୁଁ କେତେ ୟୁଜ୍ କରିଦେଇଛି ଏଇଟା। ମୁଁ ଯେତେ ୟୁଜ୍ କରେ କି ନ କରେ, ମୋ ହଜବେଣ୍ଡ ତାଠୁ ଅଧିକା ୟୁଜ୍ କରିଦେବେ। ସିଏ କିଛି ଲେଡିଜ୍ କି ଜେଣ୍ଟସ୍ କିଛି ଦେଖନ୍ତିନି, ଯୋଉ ବି ପରଫ୍ୟୁମ୍ ପାଇବେ ତ ତାଙ୍କୁ ବାସ୍ନା ହିଁ ଦରକାର। ତ ଏଇଟା ବହୁତ ଭଲ ବାସ୍ନାଟା, ଏଇଟା ପ୍ରାଇସ୍ ବି ପୁରା ଠିକ୍ ଅଛି। ବାସ୍ନା ଆମକୁ ଭଲ ଦରକାର, ପ୍ରାଇସ୍ ପାଇଁ କିଛି ବି ଲେନଦେନ ନାହିଁ, ତ ବାସ୍ନା ଭଲ ଦରକାର। ତ ଏଇଟା ବି ଆପଣ ଟ୍ରାଏ କରିପାରିବେ, ଏଇଟା ବହୁତ ଭଲଟା। ଅନଲାଇନ୍ ଏଇଟା ଅଫଲାଇନ୍ ଏଇଟା ସବୁଆଡ଼େ ମିଳିଯିବ। ତ ଲାଷ୍ଟ ମୁଁ ଗୋଟେ ପରଫ୍ୟୁମ୍ ଆପଣଙ୍କୁ ସେୟାର କରିବି। ସେ ପରଫ୍ୟୁମ୍ଟା ଦେଖିଲେ ହିଁ, ତା ନାଁଟା ଦେଖିଲେ ହିଁ ମୋର କପିଲ ଶର୍ମାର କମେଡି ଶୋ କଥା ମନେ ପଡ଼େ। ସେ ଗୁଚି ଫ୍ଲୋରା ବାଲା କୁହନ୍ତି, ସେ କୁହେ ଯେ କି ଏଇଟା କୋବ୍ରା। ତ ଏଇଟା ଷ୍ଟାର୍ଟିଂ ପ୍ରାଇସ୍ ଅଛି ଆର ଅଲଗା ଅଲଗା ଏମଏଲ୍ କୁ ନେଇକିନା। ସବୁଠୁ ଛୋଟ ବାଲା ଅଛି 68 ରୁପିଜ୍ ଅଛି। ଏଇଟା ବହୁତ ଭଲ ବାସ୍ନାଟା, କିନ୍ତୁ ବାସ୍ନା ପ୍ରାଇସ୍ଟା ହିଁ ମୁଁ ଯେମିତି କହିଲି ପ୍ରାଇସ୍ର କିଛି ବି ମତଲବ ନାହିଁ, ବାସ୍ନାରେ ମତଲବ ଅଛି। ତ ଏଟାକୁ ଏମିତି ଖୋଲିବେ, ଏଟାକୁ ନ ଖୋଲିକି ବି ଏମିତି ପ୍ରେସ୍ କରିହବ। ତ ଏଇଟା ଆପଣ ଯଦି ଚାହିଁବେ ତ ଏଟାକୁ ଏମିତି ଓପେନ୍ କରିହବ। ଆଉ ବାସ୍ନାଟା ଭଲ ଅଛି, କିନ୍ତୁ ଏଇଟା ଆକ୍ଚୁଆଲି ମୁଁ ଅନେଷ୍ଟ ଓପିନିଅନ୍ ହିଁ ଦେବି, କାହିଁକିନା ଏଇଟା ଟିକେ ବେଶୀ ଟାଇମ୍ ଷ୍ଟେ କରିବନି। ଭଲ ଅଛି ଏଇଟା ବାସ୍ନା, କିନ୍ତୁ ବେଶୀ ଟାଇମ୍ ଏଇଟା ଷ୍ଟେ କରିବନି। ତ ଏଇଟା ଥିଲା ମୋର ଲାଷ୍ଟ ପରଫ୍ୟୁମ୍। ତ ଆପଣଙ୍କୁ ମୁଁ ସବୁ ଯାକର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯୋଉଟା ବି ଆପଣଙ୍କୁ ଭଲ ଲାଗିବ ଆପଣ କିଣିପାରିବେ। ତ ଆ ଭିତରୁ ସବୁଠୁ ମୋ ଫେଭରେଟ୍ ହେଉଛି ଏଇଟା। ଏଇଟା ମୋତେ ବହୁତ ଭଲ ଲାଗେ। ଯଦି ଆପଣ ଆ ଭିତରୁ କିଛି ବି କନଫ୍ୟୁଜ୍ ଅଛନ୍ତି କୋଉଟା ଆଣିବେ, ମୁଁ ଆପଣଙ୍କୁ 200, 300, 1000% ଗ୍ୟାରେଣ୍ଟି ଦେଉଛି ଏଇଟା ସମସ୍ତଙ୍କୁ ଭଲ ଲାଗିବ। ଯଦି ବି ଆପଣ କାହାକୁ ଗିଫ୍ଟ ଦେବାକୁ ଚାହୁଁଥିବେ ତ ପରଫ୍ୟୁମ୍ ସବୁଠୁ ବେଷ୍ଟ ଆଇଡ଼ିଆ, ପରଫ୍ୟୁମ୍ ଆପଣ ଗିଫ୍ଟ ଦେଇପାରିବେ। ତ ଏଇଟା ହିଁ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ପରଫ୍ୟୁମ୍। ଆର ପୁରା ମାଇଲ୍ଡ ଅଛି, ମାନେ ଗୋଟେ ଗୋଟେ ନାକ ବି ଜଣେ ଜଣଙ୍କର ପୁରା ପୋଡ଼େ, ଏତେ କଡ଼ା ବାସ୍ନା ପକାନ୍ତି, ସେ କେମିତି ତାକୁ ପକାନ୍ତି ମୁଁ ବି ଜାଣିନି। ତ ସେମିତି ପରଫ୍ୟୁମ୍ ଏଇଟା ବହୁତ ଭଲଟା, ତ ଆପଣ ଏଇଟା ଟ୍ରାଏ କରିକି ଦେଖନ୍ତୁ। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ବାଏ ବାଏ।